ମୋ ମା ଆଉ ମୋ ଶାଶୁ ମା ମୋର ଯେତେବେଳେ ଯୋଉଟା ଇଚ୍ଛା ହୁଏ, ମୋତେ ବନେଇକି ଦିଅନ୍ତି। ହେଲା, ମୁଁ ଏଇଠି ମୋର କାମ ସବୁ ସାରି ଯାଇ ରୋଷେଇ ଘରେ ଦେଖେ ତ ମା ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଛି। ଆଜି ବ୍ରେକଫାଷ୍ଟରେ ଥିଲା ଦଲିଆର ଉପମା। ଏବେ ନା ମୋର ଯେତେବେଳେ ଯୋଉଟା ଇଚ୍ଛା ହେଉଛି, ମୋ ମା ଆଉ ମୋ ଶାଶୁ ମା ମୋତେ ଘରେ ହିଁ ବନେଇକି ଦେଉଛନ୍ତି, କାହିଁକିନା ଏ ଟାଇମ୍ ହିଁ ଖାଇବାର। ଡେଲିଭରି ପରେ ତ ଏସବୁ ଜମା ବି ଖାଇ ହେବନି କିଛି ମନ୍ଥ ଯାଏଁ, ନା ମସଲା, ନା ରାଗ, ନା ମଇଦା ତ ବିଲକୁଲ ବି ନୁହେଁ। ଯେହେତୁ ଏବେ ସଜନା ନାଡ଼ିର ସିଜନ୍ ବହୁତ ମାତ୍ରାରେ ହେଉଛି ଆଉ ମୁଁ ତ ୟାକୁ ଡେଲି ଖାଉଛି। ଏଇଠି ବାପା ଦେଖନ୍ତୁ ମାଛ ନେଇକି ପଳେଇ ଆସିଥିଲେ। ମା ଏଇଠି ମାଛକୁ ଭଲସେ ଭାଜିକି ମସ୍ତ ବାଲା ମାଛ ବେସରଟେ ବନେଇ ଦେଇଥିଲା। ଏପଟେ ମାଛ ବେସର ହଉ ହଉ ସେପଟେ ଦହିବରାର ଡାକରା ଆସିଥିଲା ଆଉ ଦହିବରା ଖାଇବାକୁ ମୋତେ ଆଜି ବହୁତ ଇଚ୍ଛା ହେଉଥିଲା। ସେଥିପାଇଁ ଆମେ ଦୁଇ ଜଣ ଯାଇକି ଦହିବରା ନେଇକି ପଳେଇ ଆସିଥିଲୁ। ଆଉ ସତ କହିବାକୁ ଗଲେ ନା, ଗାଁର ଦହିବରା, ଗୁପଚୁପ୍, ଚାଟ୍ ଏସବୁର ଟେଷ୍ଟ ହିଁ ଅଲଗା। ଆଉ ଦହିବରା ଖାଇବା ଭିତରେ ଆମର ଏଇଠି ଲଞ୍ଚ ବି ସବୁ ରେଡ଼ି ହେଇଯାଇଥିଲା ଆଉ ସମସ୍ତେ ମିଶିକି ଆମେ ଲଞ୍ଚ କରିନେଇଥିଲୁ। ଆଉ ଶୋଇକି ଉଠିକି ଦେଖିଏ ତ ବହୁତ ଜୋରସେ ବର୍ଷା। ତ ମୁଁ ମୋର ଏଇଠି ବର୍ଷା ପାଗରେ ଅରେଞ୍ଜ ଖାଇକିନା ଏନ୍ଜୟ କରିଥିଲି। ସାଙ୍ଗମାନେ, ଭିଡ଼ିଓ ମୋର ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଠି ମୁଁ ଚୁଡ଼ା ଭଜା ଖାଇ ନେଇଥିଲି, ଯୋଉଟାକି ମା ଘରେ ହିଁ ବନେଇଥିଲା। ଡିନର ପରେ ତାପରେ ମୁଁ ଚାଲିଲି ଶୋଇବାକୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।